ଚିନିଟା ଯେତେ ପୋଡ଼ିବ ନା, ସେତେ କଲର୍ ଆସିବ। ହେଲା, ଚିନି ପୋଡ଼ିଗଲା। ଜିରା ଟିକେ ଦିଅ। ଏବେ ଟିକେ ପିଆଜକୁ ଟିକେ ଭଲସେ ଭଜା ହେବ।
ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବ ନା?
ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ନ ଭାଜିଲେ, ପିଆଜଟାକୁ ମାନେ ସେତେ ଭାଜିବନି କି ମାନେ ଯେମିତି ପୁରା ପୋଡ଼ିଯିବ। ଟିକେ ଏମିତି ଭାଜିବ ଯେମିତି ସେ ଟ୍ରାନ୍ସଲୁସେଣ୍ଟ ହେଇଯିବ। ଦେଖନ୍ତୁ, ପିଆଜ ଏବେ ଟ୍ରାନ୍ସଲୁସେଣ୍ଟ ପ୍ରକ୍ରିୟାକୁ ହେବାକୁ ଆସିଲାଣି। ଏଇ ସମୟରେ ଆମକୁ ଦିଆଯିବ ମସଲା। ମସଲା ଦିଆଯିବ। ଏଇ ସମୟରେ ଆମେ ବାଟିଥିବା ମସଲାକୁ ଆମେ ଦେବା। ବର୍ତ୍ତମାନ ମୁଁ ଦେଇଦେଉଛି ବାଟିଥିବା ମସଲା ଗୁଡ଼ିକ।
ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ପେଷ୍ଟ।
ଅଦା, ଲଙ୍କା, ପିଆଜର ପେଷ୍ଟ
ଆଉ ଜିରା ବି।
ଜିରାର ପେଷ୍ଟକୁ ଆମେ ଦେଇଛୁ। ଜିନିଷଟା ଏବେ ଷ୍ଟାର୍ଟ ହେବ ଚିକେନର, ଯେଉଁଟାକି ହେଉଛି କଷିବା। ଏବେ ଆରମ୍ଭ ହେଉଛି ଆମର କଷିବା। ଏଇଟା ଯଦି ପରଫେକ୍ଟ ହେଲା, ଚିକେନ କଷାଟା ପରଫେକ୍ଟ।
ତମେ ଫାଷ୍ଟ କହିଲ, ଆଜି କ'ଣ ବନଉଛ?
ଆଜି ମୁଁ ବନଉଛି ଆଜି ମୁଁ ବନଉଛି ଘରୋଇ ହୋମ୍ ଷ୍ଟାଇଲ୍ ଚିକେନ କଷା।
କ'ଣ ବନଉଛ?
ତ ମୁଁ ତ ଅଧା କରିସାରିଲିଣି, ବାସ୍ ମେନ୍ ପାର୍ଟଟା ମୋ ଭାଇ ବନ୍ଧୁମାନଙ୍କୁ ଦେଖେଇ ଦେଉଛି କଷିବାର ଟେକ୍ନିକଟା। ଯେମିତିକି ମସଲା ଦିଆଯିବ।
କି ପଡ଼ିଲା? ହଳଦୀ।
ୟେଲୋ ପାଉଡ଼ର ଏଇଟା। ଠିକ୍ ଅଛି, ମୁଁ ଆଗରେ ଫୋନ୍ କର, ସେ କଢ଼େଇ ଭାଜି ହେଇଯିବ ଫୋନ୍।
ଫୋନ୍ କଢ଼େଇରେ ଫୋନ୍ ଭାଜିଗଲେ ମୁଁ ଫୋନ୍କୁ ବି ଖାଇଦେବି।
ଆମେ ଫାର୍ଷ୍ଟ ଦେବା ଜିରା ପାଉଡ଼ର।
ଦଉନ, ନାଇଁ, ଡାଇରେକ୍ଟ ସେଥିରେ ପକେଇ ଦଉନ।
ଜିରା ପାଉଡ଼ର। ବ୍ୟସ୍ତ କାଇଁ ହେଉଛି? ଟାଇମ୍ ଅଛି।
ଦିଅ, ମୁଁ ଟିକେ ବାଁସରେ ଖେଳେଇଦିଏ।
ଲାଗିଯାଉଛି ପୁରା।
କାଶ୍ମୀରୀ ମିର୍ଚ।
କାଶ୍ମୀର ମିର୍ଚ। ଟିକେ ଚିକେନ ମସଲା ପଡ଼ିବ, ଗୋଟେ ଟେବୁଲ।
ଗୋଳେଇବ? ଗୋଳା। ଏବେ ଚିକେନ ପକେଇଦବା।
ଟିକେ କଷି ଯଦି ଅଭାବ ପଡ଼ିଲା ତାହେଲେ ଆଉ ଟିକେ ଦେଖିବା।
ପଛରେ ଯଦି ନହବ ପକେଇବା ଆଉ ଟିକେ। ହେଇଛି ବୋଲି।
ଏବେ ମ୍ୟାରିନେସନ୍ ହେଇଥିବା ଚିକେନକୁ ପକାହେଲା, ଯେଉଁଥିରେ କି ଦହି, ହଳଦୀ, ଲୁଣ, ପିଆଜ ପକାଇ ଆମେ ଅଲରେଡ଼ି ମ୍ୟାରିନେସନ୍ କରିଥିଲୁ। ଟିକେ କଞ୍ଚା ସୋରିଷ ତେଲ ଦିଆହେଇଥିଲା, ଯେଉଁଥିରେ କି ତେଲ ଟିକେ ତା ଦ୍ୱାରା ତାର କଞ୍ଚା ସୋରିଷ ତେଲର ଯାହା ହେଲେ ଟିକେ ଅଲଗା ବାସ୍ନା ସବୁବେଳେ ଥାଏ। ଏବେ ମସଲା ସହିତ ଚିକେନ୍ ମିଶାଇ ଦିଆଯାଇଛି। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା ଦ୍ୱାରା ଚିକେନ୍ ଭିତରକୁ ମସଲା ପଳାଇବ। ଏହାପରେ ପ୍ରସ୍ତୁତ ହେଇଯିବ ଆମର ଚିକେନ୍ କଷା। ଆପଣମାନେ ରୁହନ୍ତୁ, ଆଗକୁ ଦେଖିବେ କଷାର ଆଉ ଟିକେ ପ୍ରସ୍ତୁତ ପ୍ରଣାଳୀ।
ଏତେ ଶୀଘ୍ର?
ଆଉ ଲେଟ୍ ଲାଗିବ।
ଏଇଠି ହାତ ଧର। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଚିକେନ୍ ଗୋଳାଟା କେମିତି ଲାଗୁଛି? ଏଇ ଗୋଳାରେ ହିଁ ଟେଷ୍ଟ। ଏବେ ମିସ୍ ଟ୍ୱିଙ୍କଲ୍ ଗୋଟେ ଟେଷ୍ଟ କରିବେ।
ଆଉ ଟିକେ ହେଇଗଲେ କି ଏବେ କାହିଁକି?
ଆଉ ଟିକେ, ଆଉ ଟିକେ, ଟିକେ ହେଇଗଲେ।
ଇସ୍, ବଢ଼ିଆ ଲାଗୁଛି, ପୁରା ଡେଲିସିୟସ୍। ଗୋଳା।
ହେଲା। ଆଉ ଟିକେ ଉଞ୍ଚା କର, ଆଉ ଟିକେ ଉଞ୍ଚା କର, ବାସ୍।
ଦେଖିବ କେତିକି କହିବ।
ଛାଡ଼। ବାସ୍, ହେଇଗଲା, ଛାଡ଼।
ବାସ୍ ଏତିକି ଗୋଳେଇବ?
ହୁଁ।
ଗୋଳା।
ଗୋଟା ଉପରୁ।
ନିଅ। ବଢ଼ିଆ ଲାଗୁଛି।
ଲୁଣ ଠିକ୍ ଅଛି ନା?
ହୁଁ।
ମସଲା ମଡ଼େଇକି ଓକେ ଧରେ।
ହେଇଗଲା, ଥାଉ ସେତିକି।